ବାଂଶପାଳ:ଖଣି ତଳ ଗାଁରେ ଜନନୀ ଯନ୍ତ୍ରଣା, ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ଚଲାଇ ଚଲାଇ ନିଆଗଲା। କେନ୍ଦୁଝର ସହର ଉପକଣ୍ଠ ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି ତଳେ ଥିବା ଉପର ଉରୁମୁଣ୍ଡା ଗାଁ କୁଦରସାହିର ଭିନ୍ନକ୍ଷମ ଛୋଟ ମୁଣ୍ଡାଙ୍କ ପତ୍ନୀ ତୁଳସୀ ମୁଣ୍ଡା, 20 ବର୍ଷ, ଆଜି ସକାଳୁ ଗର୍ଭ ଯନ୍ତ୍ରଣା ହେବାରୁ ତାକୁ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ ଯୋଜନା କରିଥିଲେ। ଆଉ ଏ ନେଇ ଗାଁର ଯୁବକମାନଙ୍କ ସହଯୋଗ କ୍ରମେ 102 ଆମ୍ବୁଲାନ୍ସକୁ ଡକାଇଥିଲେ। ହେଲେ କୁଦରସାହିକୁ ସବୁଦିନିଆ ରାସ୍ତା ନଥିବାରୁ ତୁଳସୀଙ୍କୁ ଗର୍ଭ ଯନ୍ତ୍ରଣା ସତ୍ତ୍ୱେ ପାଖାପାଖି 2 କିଲୋମିଟରରୁ ଅଧିକ ବିଲ ଖମାର ରାସ୍ତାରେ ଚଲାଇ ଚଲାଇ ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ଆଉ ଏସବୁ ଦୃଶ୍ୟ ଆଜି ଭଳି ଦିନରେ ଯଦିଓ ସଭିଙ୍କୁ ଖୁବ୍ ବ୍ୟଥିତ କରୁଛି, ହେଲେ ସରକାରୀ ଖଣି ତଳେ ଏଭଳି ସ୍ଥିତି ଆମ ଜିଲ୍ଲା ପ୍ରଶାସନର ପାରିଆପଣିଆକୁ ହଜାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କୁଦରସାହିକୁ ମଧ୍ୟ ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ବାଂଶପାଳ ବ୍ଲକ କୁମୁଡି ପଞ୍ଚାୟତର ଉପର ରୁମୁଣ୍ଡା ଗାଁ ସ୍ଥିତ କୁଦରସାହିର ଏ ଦୃଶ୍ୟ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।